ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଓଏସ୍ଏପିର ଯେଉଁ ଯବାନମାନଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଥିରେ 10 ଜଣ ଯେଉଁ ଯବାନ ଆହତ ହୋଇଥିଲେ, ସେଥିରୁ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେଥିରୁ 2 ଜଣ କଟକ ବଡ଼ ମେଡ଼ିକାଲରେ ଆସି ପହଞ୍ଚି ସାରିଲେଣି। ଆମେ ଯାହା ଭିଜୁଆଲ ନେଉଥିଲୁ, ଯାହା ତାଙ୍କ ସହଯୋଗୀମାନଙ୍କର ପ୍ରତିକ୍ରିୟା ବ୍ୟାକ୍ କ୍ୟାମେରାରେ ନେଉଥିଲୁ ଯେ କି ଦୁର୍ଘଟଣା ଏତେ ଭୟଙ୍କର ଥିଲା, କାହାର ହାତ କଟି ଯାଇଛି ତ କାହାର ମୁହଁ ସମ୍ପୂର୍ଣ୍ଣ ଭାବରେ ପିଟି ହେଇ ଛେଞ୍ଚି ହୋଇଯାଇଛି। ଅର୍ଥାତ୍ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ କି ସେ ସମୟରେ ଏହାକୁ ବର୍ଣ୍ଣନା କରିବା ମଧ୍ୟ ସମ୍ଭବପର ନୁହେଁ। 2 ଜଣ ଯେଉଁ ଯବାନ ଆସି କଟକ ବଡ଼ ମେଡ଼ିକାଲରେ ପହଞ୍ଚିଛନ୍ତି, ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କାଜୁଆଲିଟିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ସେମାନଙ୍କ ଚିକିତ୍ସା କରିବେ। ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଯାହା ରହିଛି ଯେ କି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ଗଠନ କରାଯାଇଛି, ସ୍ୱତନ୍ତ୍ର ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେମିତି ଯବାନମାନଙ୍କର ଚିକିତ୍ସାରେ କୌଣସି ପ୍ରକାର ଅବହେଳା ହେବ ନାହିଁ, ସେ ନେଇ ପୁରା ଗୁରୁତ୍ୱ ଦିଆଯାଇଛି କଟକ ବଡ଼ ମେଡ଼ିକାଲ ତରଫରୁ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା ଯେତେବେଳେ ଯବାନମାନେ ପହଞ୍ଚି ନଥିଲେ। ଯବାନମାନେ ପହଞ୍ଚିଲା ପରେ ବର୍ତ୍ତମାନ ଯଦି କହିବା ତେବେ ସେମାନଙ୍କର ଚିକିତ୍ସା ଆରମ୍ଭ ହୋଇସାରିଲାଣି। ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ରହିଛି, ଚିକିତ୍ସା ମଧ୍ୟ ଚାଲି ରହିଛି। 2 ଜଣ ଆସି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି, ହୁଏତ ଆଉ 5 ଜଣ ଆସିପାରନ୍ତି। କିନ୍ତୁ ଯେଉଁ 2 ଜଣ ଆସି ପହଞ୍ଚିଛନ୍ତି ସୌମ୍ୟା, ସେମାନଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ସୌମ୍ୟା।
ଓକେ, ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, 2 ଜଣ ଆସି ପହଞ୍ଚିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନେଇ କୁହାଯାଉଛି। ତେବେ ଆଉ 5 ଜଣ କେତେବେଳେ ଆସି ପହଞ୍ଚିବେ, ଏ ବାବଦରେ କିଛି ଅପଡେଟ୍ ସୂଚନା ରହୁଛି କି?
ଦେଖନ୍ତୁ, ଯଦି କହିବା ତେବେ ଅନୁଗୁଳରୁ 2 ଜଣ ଆସି ଗୋଟିଏ ଆମ୍ବୁଲାନ୍ସରେ ପହଞ୍ଚିଲେ, ଆଉ 5 ଜଣ ହୁଏତ ଆମେ କହିପାରିବା ରାସ୍ତାରେ ଆସୁଥାଇ ପାରନ୍ତି। କିନ୍ତୁ ଏ ଯେଉଁ 2 ଜଣ ଆସି ପହଞ୍ଚିଲେ, ଏମାନଙ୍କର ଅବସ୍ଥା ଅଧିକ ଗୁରୁତର ଥିଲା, ତେଣୁ ଏମାନଙ୍କୁ ପ୍ରଥମେ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ 5 ଜଣ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚି ପାରନ୍ତି। କିନ୍ତୁ ଯଦି କହିବା ତେବେ ଯେତେବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା, ସେତେବେଳେ 10 ଜଣ ମଧ୍ୟରୁ 7 ଜଣ ଯବାନଙ୍କର ଅବସ୍ଥା ଅଧିକ ଗୁରୁତର ଥିଲା। ସେଇଥିରୁ ଆମେ ଜଣ ଯବାନଙ୍କୁ ଦେଖିଲୁ ଯାହାଙ୍କର ହାତ, ବାମ ହାତ ସମ୍ପୂର୍ଣ୍ଣ ଭାବରେ, ଗୋଟିଏ ହାତ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଛି, ଅର୍ଥାତ୍ କାଟି ଯାଇଛି ଆମେ ଯଦି କହିପାରିବା। ତେବେ ଅବସ୍ଥା ଅଧିକ ଗୁରୁତର ରହିଛି, ତେଣୁ ସେଇ 2 ଜଣଙ୍କୁ ପ୍ରଥମେ ବଡ଼ ମେଡ଼ିକାଲରେ ପହଞ୍ଚା ଯାଇଛି, ସେମାନଙ୍କର ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇଛି ଏବଂ ଆଉ 5 ଜଣ ହୁଏତ ଆଉ କିଛି ସମୟ ମଧ୍ୟରେ ପହଞ୍ଚି ପାରନ୍ତି। ସୌମ୍ୟା।
ନିହାତି ଭାବରେ ଆଉ 5 ଜଣ ଆଉ କିଛି ସମୟ ଭିତରେ ପହଞ୍ଚି ପାରନ୍ତି। କିନ୍ତୁ ଏକ ବଡ଼ ଦୁର୍ଘଟଣା ଘଟିଛି, ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 10 ଜଣ ଯବାନ ଆହତ ହୋଇଥିବା ବେଳେ 7 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ 2 ଜଣ କଟକ ବଡ଼ ମେଡିକାଲରେ ପହଞ୍ଚି ସାରିଲେଣି। ଆଉ 5 ଜଣ ମଧ୍ୟ ଖୁବ୍ ଶୀଘ୍ର ଆମ୍ବୁଲାନ୍ସ ଯୋଗେ ଆସି ପହଞ୍ଚିବେ, ଏ ବାବଦରେ ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ କାଳୀଚରଣ ଆପଣଙ୍କ ଆଲୋଚନା ପାଇଁ।